ମେ 10 ତାରିଖରୁ ସମ୍ବଲପୁରରେ ରବି ଧାନ କିଣା ଆରମ୍ଭ ହେବ। ଆଜି ଜିଲ୍ଲାସ୍ତରୀୟ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଧାନ କିଣାକୁ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲା ଯୋଗାଣ ଅଧିକାରୀ, ଉପଜିଲ୍ଲାପାଳ, ଚାଷୀ ଓ ମିଲରମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ରାଜ୍ୟ ସରକାର ମେ 1ରୁ 30 ତାରିଖ ଭିତରେ ଧାନ କିଣା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଏନେଇ ସମ୍ବଲପୁରରେ 10 ତାରିଖରୁ ଧାନ କିଣା ଆରମ୍ଭ ହେବ।
ମଣ୍ଡି ପାଇଁ ଆମେ ଏମାନଙ୍କୁ କହୁଛୁ କି ଯେତିକି ମଣ୍ଡି ଅଛି, ଯେମିତି ଖରିଫରେ ଚାଲେ ସେମିତି ଆମେ ରବିରେ ବି ବ୍ୟବସ୍ଥା କରିବା। ତା ସାଥିରେ ଗୋଟେ ଆମ ସବ୍ ଡିଭିଜନ ଲେଭେଲରେ ଗୋଟେ ମିଟିଂ ହେବ, ଯେଉଁଠି ଚାଷୀମାନେ और ଆମର ସବ୍ କଲେକ୍ଟର ମାନେ ରହିବେ और ଯେତେ ବି ଅସୁବିଧା ଅଛି, ଯେତେ ବି ଇସ୍ୟୁ ଅଛି, ତାକୁ ସେଇ ଲେଭେଲରେ ସର୍ଟ ଆଉଟ୍ କରିବେ।
ଆରଥର ଯେନ୍ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ସେ ତାର ମୁଖ୍ୟ କାରଣଟା ଘଟିଲା ବାହାରୁ ଯେନ୍ ଧାନଟା ସମ୍ବଲପୁରକେ ଆଇଲା। ତାର କାରଣ ବି ଅଛି, ସମ୍ବଲପୁରରେ ଧାନ କିଣା ବିକା ବହୁତ ଭଲ ହେସି ଆଉ ସେମାନେ ଟିକେ ଲେଟ୍ରେ ଖୋଲବା ଲାଗି ଚାହୁଁଥିଲେ। ଆମେ ତାଙ୍କୁ କହିଲୁ ସେଟା ନାହିଁ, ଆପଣ 10 ତାରିଖ ସୁଦ୍ଧା ଖୋଲାଯାଉ।